ରାଜ୍ୟରେ ନୂତନ ସରକାର ଗଠନ ହେବା ପୂର୍ବରୁ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଯାହାକୁ ନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ପକ୍ଷରୁ ଭତ୍ତା ହିତାଧିକାରୀଙ୍କ ଅଧିକାର ଓ ସୁରକ୍ଷା ନିମନ୍ତେ ବାଲିଗୁଡ଼ା ଉପଖଣ୍ଡର 9ଟି ବ୍ଲକର ବିଭିନ୍ନ ଭତ୍ତା ହିତାଧିକାରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ପକ୍ଷରୁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାତଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ହିତାଧିକାରୀମାନଙ୍କୁ 3000 ଭତ୍ତା ଦିଆଯାଉ, ଯେଉଁକି ଦିଆଯାଉଛି 1000 ଟଙ୍କା। 1000 ଟଙ୍କାରେ ଯେକୌଣସି ବ୍ୟକ୍ତି ଚଳିବା ବହୁତ କଷ୍ଟକର। ଯେଉଁଟା ହିସାବ କଲେ ଆମକୁ ଦିନକୁ 3 ଟଙ୍କା ପଡ଼ୁଛି। 3 ଟଙ୍କାରେ ମଣିଷ ବଞ୍ଚିବା ବହୁତ କଷ୍ଟକର। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କ ଜରିଆରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଆଉ ଗୋଟିଏ ଯେଉଁଟା ଆମର ରାସନ କାର୍ଡ଼ ଦିଆହେଇଛି, ରାସନ କାର୍ଡ଼ରେ 5 କିଲୋ ମୁଣ୍ଡ ପିଛା 5 କିଲୋ ଦିଆଯାଉଛି। 5 କିଲୋର ଯେଉଁଟାକି ଆମକୁ ଦିନକୁ ହିସାବ କଲେ 160 ଗ୍ରାମ। 160 ଗ୍ରାମ ଦିନକୁ ବଞ୍ଚିବା ଖାଇବା ବହୁତ ଅସମ୍ଭବ। ସେଇଟା ବି ଆମକୁ ସମସ୍ତ ହିତାଧିକାରୀମାନଙ୍କୁ କିମ୍ବା ବହୁତ ଅସୁବିଧାରେ ଚଳୁଛନ୍ତି, ବିଧବା ହଉ, ଭିନ୍ନକ୍ଷମ କି ଟ୍ରାନ୍ସଜେଣ୍ଡର, ଏମାନଙ୍କର 35 କିଲୋ କରିଦେଲେ ଆମେ ଉପକୃତ ହେବୁ। ସେ ଜରିଆରେ ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ।
ତ କ'ଣ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା ସେଟା ପାଳନ ହେଇଛି କି?
ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଦେଇଥିଲେ, ଯେତେବେଳେ ଆମର ନିର୍ବାଚନ ହେଲା ତା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଭତ୍ତା ଦେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁ ଦିଆହେଇଛି, ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମ ଯେଉଁ 80%ରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦିଆହେଇଛି, ଯେତିକି ଅନ୍ୟ ସମସ୍ତ ହିତାଧିକାରୀମାନଙ୍କୁ ଦିଆଯାଏନି। ସେଥିପାଇଁ ଆମେ ସମସ୍ତ ହିତାଧିକାରୀମାନଙ୍କୁ 3000 ଦିଆଯାଉ ବୋଲି ଉପଜିଲ୍ଲାପାଳଙ୍କ ଜରିଆରୁ ଦାବିପତ୍ର।
ତେବେ ନୂତନ ସରକାର ପ୍ରତିଶ୍ରୁତି ଦେଇଥିବା ଭତ୍ତା ହିତାଧିକାରୀମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ, ଭିନ୍ନକ୍ଷମ ଓ ବିଧବା ଭତ୍ତା ହିତାଧିକାରୀଙ୍କୁ 5 କେଜି ଚାଉଳ ବଦଳରେ 35 କେଜି ଚାଉଳ ପ୍ରଦାନ, ଏଥିସହିତ ସରକାରଙ୍କ ଆବାସ ଯୋଜନାରେ ସାମିଲ କରିବା ସହିତ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ମିଳୁଥିବା 20,000 ଟଙ୍କା ବଦଳରେ 50,000 ଟଙ୍କା ସହାୟତା ରାଶି ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ହେଲେ ସରକାର ଯଦି ଭତ୍ତା ହିତାଧିକାରୀଙ୍କ ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ବାଲିଗୁଡ଼ା ଉପଖଣ୍ଡ ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚର କାର୍ଯ୍ୟକର୍ତ୍ତାମାନେ।
ସରକାର ତାହା ପୂରଣ କରିବେ। ତେଣୁ 3000 ଟଙ୍କା ରାଜ୍ୟ ସରକାର ତାହା ପ୍ରଦାନ କରନ୍ତୁ ସମସ୍ତ ଭତ୍ତା ହିତାଧିକାରୀଙ୍କୁ। ଏହା ଥିଲା ଆମମାନଙ୍କର ଗୋଟିଏ ଦାବି। ଦ୍ୱିତୀୟ ବିଷୟ, ଆମମାନଙ୍କର ଭିନ୍ନକ୍ଷମ, ବିଧବା ଏବଂ ଅସହାୟମାନଙ୍କୁ ସରକାରଙ୍କର ସମସ୍ତ ସରକାରୀ ଚାକିରିରେ ସେମାନଙ୍କୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଉ ଏବଂ ଭିନ୍ନକ୍ଷମ, ବିଧବା, ଅସହାୟମାନଙ୍କୁ 35 କିଲୋ ରେସନ ଚାଉଳ ଯୋଗାଇ ଦିଆଯାଉ। କାରଣ 5 କିଲୋ ଚାଉଳରେ ଆଜ୍ଞା ତାଙ୍କ ପରିବାର ପ୍ରତିପୋଷଣ ହୋଇପାରୁନାହାନ୍ତି, କାରଣ ସେମାନେ ସକ୍ଷମ ନୁହନ୍ତି, କାମଦାମ କରିପାରିବେ ନାହିଁ। 5 କିଲୋ ଚାଉଳରେ କେମିତି ଆଜ୍ଞା ସେମାନେ ବଞ୍ଚିବେ? 35 କିଲୋ ଚାଉଳ ସ୍ୱତନ୍ତ୍ର ଯୋଗାଇ ଦିଆଯାଉ। ଏହା ହେଉଛି ଆମମାନଙ୍କର ଦାବିପତ୍ର ଥିଲା। ଏବଂ ଆମମାନଙ୍କର ଯାହାକି ଆଜ୍ଞା ଭିନ୍ନକ୍ଷମ ଏବଂ ବିଶେଷ କରି ବିଧବା, ଅଳ୍ପ ବୟସର ବିଧବା, ସେମାନଙ୍କୁ କିଛି ଛୋଟ ପୁଞ୍ଜି ବ୍ୟବସାୟ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଏକ ବ୍ୟବସ୍ଥା ସେମାନଙ୍କ ପାଇଁ କରନ୍ତୁ, ଯାହାକି 2 ଲକ୍ଷ ଟଙ୍କା ବ୍ୟାଙ୍କ ଦ୍ୱାରା ଋଣ ବିନା ସୁଧରେ ପ୍ରଦାନ କଲେ ସେମାନେ କିଛି ଛୋଟ ବ୍ୟବସାୟଟେ କରିପାରିବେ, ଉପକୃତ ହେବେ। ଏହା ଆମମାନଙ୍କର ଦାବି ରହିଥିଲା। ଏବଂ ସ୍ୱତନ୍ତ୍ର ପକ୍କା ଘର ଭିନ୍ନକ୍ଷମ ବିଧବାଙ୍କୁ ଯୋଗାଇ ଦେବା ନିମନ୍ତେ ସ୍ୱତନ୍ତ୍ର ପକ୍କା ଘର ସରକାର ଦେବାର ବ୍ୟବସ୍ଥା ପ୍ରାଧାନ୍ୟ ଦିଅନ୍ତୁ, ଏହା ଆମମାନଙ୍କର ଦାବି ଥିଲା। ଏବଂ ବିଶେଷ କରି ଆମମାନଙ୍କର ଯେଉଁ ଆମମାନଙ୍କର 80 ବର୍ଷରୁ ଅଧିକ ଏବଂ ଆମମାନଙ୍କର 80%ରୁ ଅଧିକ ଭତ୍ତା ହିତାଧିକାରୀମାନେ ଆଉ ସରକାର ଶୁଭାରମ୍ଭ କଲେ, ସୁନ୍ଦର ଭାବରେ ଶୁଭାରମ୍ଭ କଲେ ଏବଂ ପାଇଛନ୍ତି ମଧ୍ୟ, ଆମେ ସେଥିପାଇଁ ବିଶେଷ ଖୁସି। କିନ୍ତୁ ଏପର୍ଯ୍ୟନ୍ତ 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ ଏବଂ 80%ରୁ ଅର୍ଦ୍ଧ ବିକଳାଙ୍ଗ ଭିନ୍ନକ୍ଷମ ସେମାନଙ୍କୁ 3500 ଟଙ୍କା ମଧ୍ୟ ଆଉ ସେମାନଙ୍କୁ ସରକାର ମଞ୍ଜୁର କରିନାହାନ୍ତି। 3 ମାସ ହେଲାଣି ସେମାନେ ପେଣ୍ଡିଂ ଅଛି। ତେଣୁ ବିଶେଷ କରି ଆଉ ସେମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। ଆଉ ଏମିତି ଭତ୍ତା ପାଉଥିବା ଭତ୍ତା ହିତାଧିକାରୀମାନଙ୍କର ହକ୍ ଏବଂ ବିଭିନ୍ନ ନ୍ୟାଯ୍ୟ ଦାବି ନିମନ୍ତେ ଆମମାନେ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏହା ଆମମାନଙ୍କର ଭତ୍ତା ହିତାଧିକାରୀମାନଙ୍କର ହକ୍ ଏବଂ ଅଧିକାର, ଏହି କରୁଣ କାହାଣୀକୁ ଯଦି ସେ ଦୃଷ୍ଟିପାତ କରିବେ, ଗମ୍ଭୀରତାର ସହିତ ଯଦି ନେବେ, ତାହେଲେ ନିଶ୍ଚୟ ଆମମାନେ ଧନ୍ୟବାଦ ଜଣାଇବୁ। ଯଦି ବିଳମ୍ବ କରନ୍ତି, ତାହେଲେ ନିଶ୍ଚୟ ଆଗାମୀ ସମୟରେ ଆମମାନଙ୍କର ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ତରଫରୁ ଏହି ସଂଘର୍ଷ ଜାରି ରହିଛି, ଜାରି ରହିବ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।